Tulsi dash died in her native village was a good actress. ତୁଳସୀ ଯିଏକି ତାର ଗାଁରେ ତା ଦେହାନ୍ତ ହେଲା, ହେଲା ନା, ୱାଜ୍ ଗୁଡ୍ ଆକ୍ଟ୍ରେସ୍, ଭଲ ଆକ୍ଟ୍ରେସ୍ ଥିଲେ, ହେଲା ନା। ଏବେ ଡାସ୍ ଡାଏଡ୍, ତୁଳସୀ ଜଣେ ପର୍ସନ୍ ନା, ହେଲା ନା। ଏବେ ଏଇ ତୁମର ଅପସନ୍ ଦେଇଛି ହୁ, ହୁମ୍ ଅଛି, ହୁ ଦେଇଛି, ସିଦ୍ଧାର୍ଥ ଦେଇଛି, ହ୍ୱିଚ୍ ଦେଇଛି। ଏଇ ଇଏ ଗୁଡ଼ାକ କଞ୍ଜାକ୍ସନ୍ ଗୁଡ଼ିକ କାହା ଭଳି ଲାଗିବ ମୁଁ କହିଦେଇଛି ମାନେ, ହେଲା ନା। ହୁମ୍ଟା ଅବଜେକ୍ଟ କ୍ଷେତ୍ରରେ ହୁ ଜାଗାରେ ଆସିବା, ମାନେ ପର୍ସନ୍ ଜାଗାରେ ଇଏ ଆସେ ସାଧାରଣତଃ, ହେଲା ନା, ପର୍ସନ୍ କର୍ମ କ୍ଷେତ୍ରରେ, ହେଲା ନା। ଇଏ ପର୍ସନ୍ ଜାଗାରେ ଆସେ, ପର୍ସନ୍ କ୍ଷେତ୍ରରେ ଆସିପାରେ। ହୁମ୍ ଯାହାକୁ, ମାନେ ଯାହା ମାନେ ହେଲା ଯାହାକୁ। ଯାହାକୁ ହେଲା ନା। ହୁ ଇଏ ହେଲା, ଇଏ ପର୍ସନ୍ ପୁରା ମଣିଷ କ୍ଷେତ୍ରରେ ଆସେ, ପର୍ସନ୍ ରିଲେଟିଭ୍ କ୍ଲଜ୍ ଆସିବ ଇଏ ପର୍ସନ୍। That ଡ୍ୟାସ୍ରେ ନନ୍ ପର୍ସନ୍ ଆସେ ସାଧାରଣତଃ, ହେଲା, ପର୍ସନ୍ ବି ନନ୍ ପର୍ସନ୍ ବି ଆସିପାରିବ, ହେଲା। ସାଧାରଣତଃ ନନ୍ ପର୍ସନ୍ ଆମେ କହିବା ହେଲା, ନନ୍ ପର୍ସନ୍ ମାନେ ମଣିଷ ହେଇନଥିବ ଆଉ ବହୁବଚନରେ ୟୁଜ୍ ହୁଏ, ହେଲା। ତାକୁ ଆମେ ବହୁବଚନ କହିବା, ନହେଲେ ପ୍ଲୁରାଲ୍ କହିବା। ବହୁବଚନ ଲେଖିଦେଉଛି। ବହୁବଚନ ଯଦି ନାଉନ୍ ହେଇଥିବ ତାହେଲେ ଲାଗିବ ସାଧାରଣତଃ, ହେଲା ନା। Which non ପର୍ସନ୍ରେ ୟୁଜ୍ ହେବ, ଇଏ ନନ୍ ପର୍ସନ୍ରେ ୟୁଜ୍ ହେବ। ଆଉ ସିଙ୍ଗୁଲାର ନାଉନ୍ ସାଧାରଣତଃ ଏକ ବଚନରେ ୟୁଜ୍ ହେବ, ସିଙ୍ଗୁଲାର ନାଉନ୍, ହେଇଗଲା ନା। ଏବେ ଦେଖ ମାନେ ଇଏ ପର୍ସନ୍ ନା, ଇଏ ପର୍ସନ୍ ନା ତୁଳସୀ, ତାହେଲେ ନନ୍ ପର୍ସନ୍ ବାଲା ହଟେଇବା ଟିକେ, କିଏ ସେ ସି that ହଟେଇବା ଆଉ ଇଏ ଡି which ହଟେଇବା, ରହିଲା କ'ଣ ବାକି? ହୁ ବା ହୁମ୍ ଆସିବ। ଇଏ କର୍ମକ୍ଷେତ୍ର ଆସେ ନା, ହେଲା ନା, ତାହେଲେ ସବଜେକ୍ଟ କ୍ଷେତ୍ରରେ ଇଏ ଆସିବ ହୁ, ହେଇଗଲା ଆନ୍ସର୍, ହେଲା ନା। ଯେଉଁମାନେ ବୁଝିପାରିବନି ପାଇଲନି ଛୁଆମାନେ ଆନ୍ସର୍ ଲେଖିଦେବ ପୁଣି କମେଣ୍ଟରେ, ସାର୍ ବୁଝି ହେଲାନି, ହେଲା ନା। ଉତ୍ତର ଅଛି ମୋର ହୁ, ହେଲା, ବୁଝିପାରିଲ? ନେକ୍ସଟକୁ ଯିବା। ତେଣୁ ଭଲ ଭାବରେ ଖାତା କଲମ ଧରି ପକାଅ ଛୁଆମାନେ, ଲେଖି ପକାଅ। ମୁଁ କ'ଣ କହୁଛି ଶୁଣ, ଦେଖ, ନିଶ୍ଚିତ 10-15 ମାର୍କ ଏକ୍ସଟ୍ରା ରଖିବ ଛୁଆମାନେ, ମୁଁ ତ କହୁଛି ପୁରା ଭିଡ଼ିଓଟା ଦେଖ। ଆଉ ପୂର୍ବ ପାର୍ଟଟା ବି ଦେଖିଦେବ ଛୁଆ, ପ୍ଲେ ଲିଷ୍ଟ ଅଛି, କ୍ଲାସ୍ 10 ଏ ଇଂଲିଶ ସାମ୍ପଲ୍ କ୍ୱେଶ୍ଚନ୍ରେ ଅଛି, ଏ କରିଦେବ। You can do as you please, ତୁମେ ଯେମିତି ଖୁସି ଅନୁଭବ କରୁଛ ତୁମେ ସେମିତି କରିପାରିବ। ବାକ୍ୟ ମାନେ ଏହା। ସପୋଜ ମାନେ ଜାଣିବି ନାହଁ, ମୁଁ ଭୁଲିଯାଅ ମୁଁ କ'ଣ କହିଲି, ହେଲେ ବି ତୁମେ କରିପାରିବ ଛୁଆମାନେ। କେମିତି? ଖାଲି କନସେପ୍ଟ କ୍ଲିୟର ହେବା ଦରକାର। କ'ଣ କହୁଛି? Name the underline clause, ମାନେ ଏଇ କ୍ଲଜ୍ଟା କ'ଣ ଜାଗାରେ ଅଛି। ଆଖି ବୁଜିକି ତୁମେ କହିଦେବି ଛୁଆମାନେ, ଯେମିତିକା ଏଠି ଅପସନ୍ କ'ଣ ଅଛି? ଆଡ଼ଭାର୍ବ କ୍ଲଜ୍ ଦେଇଛି, ରିଲେଟିଭ୍ କ୍ଲଜ୍ ଦେଇଛି, ନାଉନ୍ କ୍ଲଜ୍ ଦେଇଛି ନା। ଏବେ ଭଲ କରି ଶୁଣ ମୁଁ କ'ଣ କହୁଛି। ଏଜ୍ ନା ସବୁବେଳେ ଆଡ଼ଭାର୍ବ କ୍ଲଜ୍ ପାଇଁ ୟୁଜ୍ ହୁଏ। ଏ ଯେହେତୁ ଇଏ କ୍ରିୟାକୁ ବିଶେଷଣ କରିବ ନା, ଯଦି ଆଡ଼ଭାର୍ବ କ୍ଲଜ୍ ହୁଏ ମାନେ ଟାଇମ୍ ମିନିଂ କରିଥିବ, କଣ୍ଡିସନ୍ ମିନିଂ କରୁଥିବା ୱାର୍ଡ଼ ଆସିବ। ଯଦି ଆଡ଼ଭାର୍ବ କ୍ଲଜ୍ ହେବ ନା, ଆଡ଼ଭାର୍ବ କ୍ଲଜ୍ ମନେ ରଖିଥାଉ ମୁଁ କ'ଣ କହୁଛି, ତାହେଲେ କଞ୍ଜାକ୍ସନ୍ ଗୁଡ଼ିକ ଏଗୁଡ଼ା ଆସିବା ଦରକାର। କ'ଣ? ଯେମିତିକା ମୁଁ କହିଲି ଏଜ୍, ଇଏ ଆସିବ, ଫର୍, ଏଗା ଆସିଲେ ସବୁବେଳେ, ହେଲା ନା, ଫର୍, if, ହେଲା ନା, ଷ୍ଟିଲ୍, ୟେଟ୍, ଅନଲେସ୍, ହେଲା ନା, ଏଗୁଡ଼ାକ, ୱେଦର, ଏଗୁଡ଼ା ଆସିଗଲା ତୁମର ଆଡ଼ଭାର୍ବ ହେଇଗଲା। ନାଉନ୍ କ୍ଲୋଜ୍ ପାଇଁ ବି ସେମିତି ଲିମିଟେଡ଼ ଥାଏ, କିଛି ଦରକାର, ଆରାମସେ କଞ୍ଜାକ୍ସନ୍ ଦେଖିକି ଆମେ ନାଉନ୍ କ୍ଲୋଜ୍। ନାଉନ୍ କ୍ଲୋଜ୍ ମାନେ ଇଏ କର୍ମ ଜାଗାରେ ସାଧାରଣତଃ ଆସିଥାଏ ମାନେ, ତାହେଲେ ଦ୍ୟାଟ୍ ଆସିବ, ଇଏ ରିଲେଟିଭ୍ରେ ବେଳେବେଳେ ୟୁଜ୍ ହୁଏ, ହେଲା ନା, ଦ୍ୟାଟ୍ ଆସିବ। ଆଉ ପ୍ରଧାନ କ୍ରିୟା ପରେ ହିଁ ରହିବ ଏଇ କଞ୍ଜାକ୍ସନ୍ଟା, ଇଏ କରି ନା ପ୍ରଧାନ କ୍ରିୟା ପରେ ହିଁ ରହିବ। ଆଉ ରିଲେଟିଭ୍ କ୍ଲୋଜ୍ ହେଲେ ତୁମେ ଜାଣିପାରିବ ଛୁଆମାନେ ଆରାମସେ ମୁଁ କ'ଣ ଲେଖୁଛି ବା ମୁଁ କ'ଣ କହିବାକୁ ଚାହୁଁଛି ଶୁଣ ଛୁଆମାନେ। ରିଲେଟିଭ୍ କ୍ଲୋଜ୍ରେ ତୁମର ଆସିବ ହୁ ବା which, ହେଲା ନା, ବା ତୁମର ହୁ ଆସିବ, ହୁମ୍ ଯେଟା, ହୁମ୍, ସରି, ହୁମ୍, ବା that ବି ଆସିପାରେ। ଏହା ଜାଣିବା ଦରକାର। ଆଉ ନାଉନ୍ କ୍ଲଜ୍ ସେ ଇଏ କଞ୍ଜକ୍ସନ୍ଟା ଦେଖ, ଇଏ ଭର୍ବ ପରେ ଆସିବ, ପ୍ରଧାନ କ୍ରିୟା ପରେ ଆସିବ, ହେଇଗଲା ନା? ଏବେ ମୁଁ ଆଖି ବୁଜିକି କହିପାରିବି, ମାନେ ଜାଣିନି। ସପୋଜ ଏଜ୍ ଅଛି ନା, ଆଜ୍ ଆସିଲା ମାନେ ଆଡ଼ଭାର୍ବ କ୍ଲଜ୍, କଣ୍ଡିସନ୍ ମିନିଂ କରିବ, ହେଲା ନା? ବା ଟାଇମ୍ ମିନିଂ କରିବ କଞ୍ଜକ୍ସନ୍ ଯଦି ସେ ଆଡ଼ଭାର୍ବ କ୍ଲଜ୍ ହେବ। ତାହେଲେ ଆଖି ବୁଜିକି ଆମେ ଲେଖିପାରିବା ଛୁଆମାନେ, ଏ ହେବ ୟାର ଆନ୍ସର୍ ନାଇଁ, ଏ ଏହାର ହେବ ଆନ୍ସର୍। ରିଲେଟିଭ୍ କ୍ଲଜ୍ ହେବ ନାହିଁ, ସି ନାଉନ୍ କ୍ଲଜ୍ ହେବ ନାହିଁ, ନା କି ଡି ନନ୍ ଅଫ୍ this ହେବ। ତାହେଲେ ନା ଛୁଆମାନେ, ବୁଝିହେଲା ନା? ଯଦି ପୁରା ଭଲ ଲାଗିଲା ଛୁଆମାନେ, ଭିଡ଼ିଓଟା ଲାଇକ୍ ନିଶ୍ଚିତ କରିଦେବ ଆଉ କମେଣ୍ଟ ବି କରିଦେବ, ହେଲା ନା? ତୁମ ହିସାବରେ କ'ଣ ହେବ ଉତ୍ତର ଦେଖିବ, ହେଇଗଲା ନା? ହେଲେ ମୁଁ ତ କହିଲି ଇଏ ହେବ, ହେଇଗଲା ନା? ବିନା ମାନେ ଜାଣିକି ନେକ୍ସଟ ଯିବା। We don't know where Buddha was buried. ଆମେ ଜାଣିନାହୁଁ ବୁଦ୍ଧ କେଉଁଠି ବ୍ୟୁରିଡ୍ ମାନେ କ'ଣ ପୋତା ହେଇଛି, ଦାହ କରାହେଇଛି ବା ସମାଧି ଦିଆହେଇଛି, ସମାଧି ଦିଆହେଇଛି ବେଟା। Name the alternative clause. ଏଟା ବି ଶୁଣୁଛ ମାନେ ଏକ୍ଜାକ୍ଟ କଲି ନା ମୁଁ ସେତିକି ୱାର୍ଡ଼ ମନେ ରଖ, noun clause, relative clause, adverb clause, କେବେ ବି ଅସୁବିଧା ହେବନି। ଆଉ ଯଦି ଅସୁବିଧା ହେବ, କମେଣ୍ଟ ଲେଖିଦିଅ, ସାର୍ ଆମକୁ ନାଉନ୍ କ୍ଲଜ୍ ବୁଝିପାରୁନି, ଆଡ଼ଭାର୍ବ କ୍ଲଜ୍ ବୁଝିପାରୁନି, ହେଲା ନା? ତାର ବିଶ୍ଳେଷଣ କରିକି ଭଲ ଭାବରେ ଶୁଦ୍ଧ ଭାବରେ ଛୁଆମାନେ ମୁଁ ଭିଡ଼ିଓ ବନେଇ ଦେଖେଇଦେବି। ଚ୍ୟାଲେଞ୍ଜ କରୁଛି ମାନେ, ଯଦି କାହାର ଯଦି ଅସୁବିଧା ହୁଏ, ଭିଡ଼ିଓରେ କହିଦିଅ, ହେଲା ନା? କମେଣ୍ଟ ଆମ ସେକ୍ସନ୍ ପିଲା ହଉ କି ଅନ୍ୟ ସେକ୍ସନ୍ର ପିଲା ହଉ। ଦେଖ ସେମାନେ, ହୁୟାର ଅଛି, ହୁୟାର ମାନେ ସ୍ଥାନ। I don't know where Buddha was buried. ଇଏ କେଉଁ ଜାଗାରେ ଅଛି କେହା କଥା ହେଲା ଏମିତି। ଇଏ ଗୋଟେ କଞ୍ଜାକ୍ସନ୍ଟା ନା ଅଛି ମାନେ, ଇଏ କଞ୍ଜାକ୍ସନ୍ ଆସିଲା, ଇଏ ପୂର୍ବଟା ଭର୍ବ ଅଛି ନା? ଭର୍ବ ଅଛି, ତାହେଲେ ଭର୍ବ ପରେ ତ ନ ଜାଣିବା, ଏଇଟା ଟ୍ରାଞ୍ଜିଟିଭ୍ ଭର୍ବ ନା? ଇଏ ଗୋଟେ କ'ଣ କର୍ମ ଧାରଣ କରୁଥିବା କ୍ରିୟା ଅଛି ମାନେ ଟ୍ରାଞ୍ଜିଟିଭ୍ ଭର୍ବ ହେଲା, କର୍ମ ଧାରଣ କରୁଥିବା କ୍ରିୟା ଗୋଟେ। ତାହେଲେ ଇଏ ଯଦି ଭର୍ବ ପରେ କଞ୍ଜାକ୍ସନ୍ ଆସିଲା, ମୁଁ ଏଠି କହିଥିଲି ମାନେ ଏଠି କହିଥିଲି, ଏ ଦେଖ, ଭର୍ବ ପରେ କଞ୍ଜାକ୍ସନ୍ ଅଛି, ହୁୟାର ହଉ ହୁମ୍ ହଉ, ହୁୟାର ଆସିଲେ ବି ତୁମର ହେଲା ଭର୍ବ ପରେ ଆସିଲେ ସବୁବେଳେ ଇଏ ନାଉନ୍ କ୍ଲୋଜ୍। କେନେ କର୍ମ ନେବ ନା, କର୍ମଟା ନାଉନ୍ ନା। ଏଠି ଦେଖ ମାନେ କାହିଁକି ଏଇଟା ଏ ନ ପରେ ଏଠି ଗୋଟେ We don't know him ଲେଖିଥାନ୍ତେ ନା, ହିମ୍ଟା ତ କର୍ମ ହେଇଥାନ୍ତା, ଅବଜେକ୍ଟ ହେଇଥାନ୍ତା ନା? ତାହେଲେ ୟାର ତ ଏହା ଗୋଟେ ଅବଜେକ୍ଟ ଜାଗାରେ ଅଛି। କ'ଣ ଜାଗାରେ ଅଛି ଛୁଆମାନେ? ଅବଜେକ୍ଟ ଜାଗାରେ ଏଇ ପୁରା କ୍ଲଜ୍ଟା ଅଛି। ଅବଜେକ୍ଟ ଅଛି ମାନେ କ'ଣ ଜାଗାରେ? ଅବଜେକ୍ଟ ଗୋଟେ ନାଉନ୍ ନା? ଅବଜେକ୍ଟ ଗୋଟେ କ'ଣ? ଗୋଟେ ନାଉନ୍। ତାହେଲେ ଇଏ ନାଉନ୍ କ୍ଲଜ୍ ହେବ। ଏଇଟା ଚାନ ବୁଝିପାରିଗଲ ନା? କିଛି ମାନେ ଜାଣିବା ଦରକାର ନାହିଁ। କଞ୍ଜାକ୍ସନ୍ ଦେଖିଲ, ପୂର୍ବରେ ଭର୍ବ ଅଛି, ଇଏ ହେଲା ନାଉନ୍ କ୍ଲଜ୍। ଇଏ ହେବ ତାହେଲେ ସି ହେବ ଆନ୍ସର୍। ଆଡ଼ଭାର୍ବ କ୍ଲଜ୍ ହେବ ନାହିଁ, କାହିଁକି କଞ୍ଜାକ୍ସନ୍ ଏଜ୍ ନାହିଁ, ଫର୍ ନାହିଁ, ଆଣ୍ଟିଲ୍ ନାହିଁ, ୟେଟ୍ ନାହିଁ, ହେଲା ନା? କ୍ୟାନସେଲ୍। ଇଏ ବି ରିଲେଟିଭ୍ କ୍ଲଜ୍ ଭଳିଆ ହେଇଯିବ। ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ, ରିଲେଟିଭ୍ କ୍ଲଜ୍ ହେବ ନାହିଁ, କାହିଁକି ହୁ ନାହିଁ, which ନାହିଁ, ହେଲା? କ୍ୟାନସେଲ୍। ଅନ୍ୟ ଆଡ଼େ ବି ଦେଖିଲା, ଦେଖିବା ପରେ ଆଡ଼ଭାର୍ବ କ୍ଲଜ୍ ହେବନି, କାହିଁକି ଏଜ୍ ନାହିଁ, ଫର୍ ନାହିଁ, ଇଫ୍ ନାହିଁ, ହଁ ନା? ଏଗା ନାହିଁ, ୱେଦର ନାହିଁ, ହେଲା, ଏଗା ନାହିଁ। ରିଲେଟିଭ୍ କ୍ଲଜ୍ ହେବନି, କାହିଁକି ଏଠି ହୁ ନାହିଁ ବା ତୁମର ହୁମ୍ ନାହିଁ, which ନାହିଁ। ଆଉ ନାଉନ୍ କ୍ଲଜ୍ ଇଏ ତାହେଲେ ହେବ, ନନ୍ ଅଫ୍ ଏହା ହେବ ନାହିଁ। ଇଆଡ଼େ ବି ହେଇପାରିବ, ହେଲା? ଆଶା କରେ ବୁଝିପାରିଲେ ସେମାନେ। 47 number, a car dash by next year. ଏବେ ନେକ୍ସଟ ଇୟର୍ ମିନିଂ କରୁଛି ମାନେ ଫ୍ୟୁଚର୍ ମିନିଂ କରୁଛି, ଫ୍ୟୁଚର୍ ମିନିଂ କରୁଛି ନାଇଁ? ତାହେଲେ ଭର୍ବ ବି ଫ୍ୟୁଚର୍ର ବି ଆସିବ, ଫ୍ୟୁଚର୍ ତ ଭର୍ବ ନାହିଁ। ଫିର୍ ଏଇ ପେସିଭ୍ ଫର୍ମରେ କହିଛି, ପେସିଭ୍। ଏମିତି ବି ଯଦି ପେସିଭ୍ ନ ବି କୁହାହେଇଥାନ୍ତା, ତାହେଲେ ବି ପେସିଭ୍ରେ ହିଁ ହେଇଥାନ୍ତା, ନହେଲେ ଉପାୟ ନାହିଁ। କାହିଁକି ଛୁଆମାନେ ଦେଖ, ଏ କାର୍ଟା କ'ଣ ନନ୍ ପର୍ସନ୍ ହେଲା? ନନ୍ ପର୍ସନ୍ ଇଏ ମଣିଷ ନୁହେଁ ନା? ଯଦି ଛୁଆମାନେ ବୁଝିପାରୁନ, କମେଣ୍ଟ ଲେଖିଦେବ, ତାର ବୁଝି ହେଲାନି। ନନ୍ ପର୍ସନ୍ ହେଲା, ନନ୍ ପର୍ସନ୍ ଯଦି କର୍ତ୍ତା ଆରାମ ଥିବ ଛୁଆମାନେ, ଆଉ ତାହେଲେ ତାକୁ ପେସିଭ୍ରେ ହିଁ ହେବ, ହେଲେ ଆକ୍ଟିଭ୍ରେ ଯିବ ନାହିଁ। ଆଉ ପେସିଭ୍ର ସୂତ୍ର ମୁଁ ତୁମକୁ କହିଥିଲି, ଯେଟା ମୋ ପାଖରେ ମିଳେ ଆଉ ମୁଁ ସେଟା ବନେଇଛି ଛୁଆମାନେ, OBV3। ପୃଥିବୀର ଯେଉଁ ଜାଗାରେ ପଢ଼, ଯେଉଁ ସାର୍ ପାଖରେ ପଢ଼, ଯେଉଁ ହାଇସ୍କୁଲରେ ଛୁଆମାନେ ପଢ଼ୁଛ, ଇଏ ପେସିଭ୍ର ଫର୍ମୁଲା ଏଟା ମୁଁ ବନେଇଛି, କେ ଜାଗାରେ ବି ପାଇବ ନାହିଁ, କେବଳ ମୋ ଭିଡ଼ିଓରେ ହିଁ ପଡ଼ିବ। ନହେଲେ ତୁମେ ଟେଷ୍ଟ କର, ତୁମ ସାର୍ଙ୍କୁ ପଚାର, କାହାକୁ ବି ପଚାର, ତୁମର ବଡ଼ ଲୋକଙ୍କୁ ପଚାର, ଯାହାକୁ ବି ପଚାର। ମୁଁ ଏଇ ଫର୍ମୁଲାରେ ସବୁ ପେସିଭ୍ କରେ। ମୋର ପୂର୍ବ ଭିଡ଼ିଓ ଦେଖିବ, ନହେଲେ ମୋର ପେସିଭ୍ ବାଲା ଭିଡ଼ିଓ ଦେଖିଦେବ ପ୍ଲେ ଲିଷ୍ଟ। ଯଦି ମିଛ କହୁଛି ହେଲେ ଛୁଆ ବନେଇବା ଛୁଆମାନେ ୟାକୁ ପେସିଭ୍ କେମିତିକା। ଏମିତି ଲେଖା ହେଇଛି ନା, ଏକା ସୂତ୍ର କ'ଣ ହେଲା? OBV3। Object ତ ଆସିସାରିଛି, ଇଏ ଅ ହେଲା, ଇଏ କାର୍ଟା ଗୋଟେ ଅବଜେକ୍ଟ, ହଁ ନା ନାଇଁ? ଇଏ ଅ ଆସିଗଲା। ଏବେ ବି ଭାର୍ବ ଲଗେଇଲି, ହେଲା ନା? ଏବେ ବି ଭାର୍ବ ଲଗେଇବି।
ଏବେ ମୁଁ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ ନା, ବି ତାହେଲେ ପ୍ରେଜେଣ୍ଟ ଆଣିଥିବ। ଏଟା ଫ୍ୟୁଚର କହୁଛି ନା, ଫ୍ୟୁଚର ବି ଭର୍ବ କ'ଣ ହେଲା? Will cell ଆସିବ, ହଁ ନା ନାଇଁ? ଏଠି ଇଏ ଅପସନ୍ ଦେଖିଦେବା। ୱାଜ୍ ବଟ୍ ହେବ ନାହିଁ, କେନେ ଇଏ ଭର୍ବ ହେଲା, ଇଏ ପାଷ୍ଟ V2କୁ ଆସିଲା, ଇଏ ପାଷ୍ଟ ଭର୍ବ ହେଲା, ପାଷ୍ଟ ଭର୍ବ ହେଲା, ଇଏ କ୍ୟାନସେଲ୍। ତେଣୁ ଇଏକୁ ଏମିତି ନି ହଟାଅ। ଇଏ ଦେଖ, ଇଏ ପ୍ରେଜେଣ୍ଟ ଭର୍ବ ହେଇଗଲା, ଇଏ V1 ଗଲା ଛୁଆମାନେ, ପ୍ରେଜେଣ୍ଟ ଭର୍ବ ହେଲା, ଇଏ ପ୍ରେଜେଣ୍ଟ ହେଲା। ତେଣୁ ଇଏ ବି ବି କ୍ୟାନସେଲ୍, ବି ବି ହେବ ନାହିଁ, ହେଲା ନା? ଏଟା ଦେଖ, ଏ ଦେଖ, ହେଜ୍ ବିନ୍ ବଟ୍ ହେଲା, ଇଏ V1 ହେଲା ନା, V1 ହେଲା ନା, ଆଉ ଇଏ ପ୍ରେଜେଣ୍ଟ ହେଲା ନା, V1, V1 ମାନେ କ'ଣ? ପ୍ରେଜେଣ୍ଟ ହେଲା। ତାହେଲେ ଇଏ ବି କ୍ୟାନସେଲ୍। ତାହେଲେ ଏମିତି ବି ଛୁଆ ମୁଁ ଡାଇରେକ୍ଟ ବି ଉତ୍ତର କହିପାରିଥାନ୍ତି, ହେଇଗଲା। ତାହେଲେ A cancel, B cancel, C cancel ଆଉ ଡି ବି କ୍ୟାନସେଲ୍। ତାହେଲେ ହେବ କ'ଣ ଉତ୍ତର? ତାହେଲେ କ'ଣ ହେବ ଉତ୍ତର ଛୁଆମାନେ? ଡେଫିନେଟଲି ଆନ୍ସର୍ ହେବ ତୁମର କିଏ? Will be but, ଇଏ ହେବ ଆନ୍ସର୍। ମୁଁ ଭୁଲ ଆଡ଼ୁ ଠିକ୍ଠାକ୍ କହିଦେଲି, ହେଇଗଲା ନା? ଆଶା କରେ ବୁଝିପାରୁଛ ମାନେ। ଆମ ସେକ୍ସନ୍ ପିଲା ତ ବୁଝିପାଇଥିବ, ଅନ୍ୟ ସେକ୍ସନ୍ ପିଲାମାନେ ବୁଝି ନ ପାଇଲେ ବି କମେଣ୍ଟ କରିବ, ଆମର ମାନେ ବି କମେଣ୍ଟ କରିବ, ହେଇଗଲା। ତାହେଲେ ଇଏ ହେଲା ତୁମର କଥା, ତାହେଲେ ସି ହେବ ଆନ୍ସର୍, ହେଲା ନା? ଆରେ କେମିତି ହେଲା ଯଦି କହିବ, ବି ଭିତରେ ଆସିଲା ନା, ମଡାଲ ଭର୍ବ ସାହାଯ୍ୟକାରୀ କ୍ରିୟା ଇଏ ଆସିଲା, ଭବିଷ୍ୟତର ସାହାଯ୍ୟକାରୀ କ୍ରିୟା। ତାପରେ ଦେଖ, ତାପରେ ବି ଆସିବା ଦରକାର ନା, ତାପରେ ବି ଆସିବା ଦରକାର। ଇଏ ଦେଖ, ବି ଆସିଛି, ଇଏ ବି ଭର୍ବ, ଇଏ ବି ଆସିଲା ନା। ତାପରେ V3 ହେଲା, ବାଏର V3 ହେଲା ବଟ୍, ଇଏ ଲେଖା ହେଇଛି ଏଠି, ହେଲା ନା? ଏମିତି ତୁମେ କରିପାରିବ। 48 ଛୁଆମାନେ, These clothes needs washing, passive କରିବାକୁ କୁହାହେଇଛି। ପୁଣି ଛୁଆମାନେ ମୁଁ କହିବି ସେଇ ସୂତ୍ର, ଏଠି ନେଇ କହିଦେଲି ଅ ବି V3 ହେଲା ନା? ଏଠି ଆଉ ଲେଖିଛି ଅ ପ୍ଲସ୍ ବି ଆଉ V3। ଇଏ ଅ ମାନେ କର୍ମ ହେଲା ନା, ଆଉ ବି ମାନେ ବି ଭର୍ବ ଆସିବ। ଏମିତି ଏଇ ଫର୍ମୁଲାରେ ଆମେ ପେସିଭ୍ କରିବା ନାଇଁ। ଭଲ କରି ଶୁଣ ମାନେ, କାହିଁକି ଏ ଫର୍ମୁଲା କେବଳ ମୋ ପାଖରେ ମିଳିବ, ଆଉ କେଉଁଠି ବି ପଢ଼ିବ ହେଲେ ତୁମକୁ କହିବେ ଟେନ୍ସ ଯଦି ନ ଜାଣିଛ ପେସିଭ୍ କରିପାରିବ ନାହିଁ, ଏହା କହିବେ। ମୋ ପାଖରେ ଟେନ୍ସ ଫେନ୍ସ କିଛି ନାହିଁ, ସିଧା ଅ ବି V3ରେ ଖାଲି ବି ଭର୍ବ ଜାଣିବା ଦରକାର, କାମ ହେଇଯିବ, V3 ଜାଣିବା ଦରକାର, ହେଇଗଲା ନା ଛୁଆମାନେ? ବନେଇବା କ'ଣ କୁହାହେଇଛି ଏଇଟା, These clothes need washing, ଏଠି ଭାଙ୍ଗିଦେବା ଛୁଆମାନେ। These କ୍ଲଥ୍ସ, ଇଏ ହେଲା ସବଜେକ୍ଟ, ଇଏ କ'ଣ ହେଲା? ସବଜେକ୍ଟ, ଇଏ ହେଲା ତୁମର ସବଜେକ୍ଟ। ଡେଫିନେଟଲି ଇଏ ହେଲା ଭର୍ବ ନିଡ୍, ନିଡ୍ସ ୱାସିଂ। ଇଏ ଗୋଟେ ଏମିତି ସବଜେକ୍ଟ, କର୍ମ ଦେଇନାହିଁ। ହେଲା ଦିଜ୍, ଇଏ these କ୍ଲଥ୍ଟା ହିଁ ତୁମେ ଆକ୍ଟିଭ ଲେଖା ହେଇଛି। ମୁଁ କହିଥିଲି ଇଏ ଗୋଟେ ନନ୍ ପର୍ସନ୍, ନନ୍ ପର୍ସନ୍ ନୁହେଁ କି? କାହିଁକିନା କ୍ଲଥ୍ ଏଇ ଇଏ ଲୁଗା ଗୁଡ଼ିକ କ'ଣ ହେବ? ଇଏ ନନ୍ ପର୍ସନ୍ ନା, ହେଲେ ଆକ୍ଟିଭ ଲେଖା ହେଇଛି, ପେସିଭ୍ ଲେଖିବା ଦରକାର, ହେଲା ନା? ତାହେଲେ ୟାର ଅର୍ଥ ଇଏ ହିଁ ତୁମର କର୍ମ ଆକାରରେ ଲେଖା ହେବ ନାଇଁ? ତାହେଲେ these cloth ଆମେ ଲେଖିବା ଆଗରେ ଦେଖିବା। ଦେଖ, ଇଏ ୱାସିଂରେ ଆରମ୍ଭ କଲା ମାନେ ଇଏ ମହାଭୁଲ। ୱାସିଂରେ କେନେ ହେବ? ଇଏ ତ ଭର୍ବଟା ନା, ନନ୍ ଫାଇନାଇଟ୍ ଭର୍ବ ନା, ନନ୍ ଫାଇନାଇଟ୍ ଭର୍ବ। ଇଏ କ'ଣ? ୱାସିଂଟା କ'ଣ? Non finite verb. ବାକ୍ୟରେ ଯଦି ଦୁଇଟା କ୍ରିୟା ଥାଏ, ଯେଉଁ ଛୁଆମାନେ ବୁଝିପାରୁନ, ପୂର୍ବ ଭିଡ଼ିଓ ଗୁଡ଼ାକ ମୋର ପ୍ଲେଲିଷ୍ଟରେ ଦେଖିଦେବ, ପୁରା ବୁଝିବ ଛୁଆମାନେ। ଆଉ ନ ବୁଝିପାରିଲେ କମେଣ୍ଟରେ ଲେଖିବ, ସାର୍ ବୁଝି ହେଲାନି। ତାହେଲେ ଇଏ ତ କର୍ମ କେବେ ବି ନୁହେଁ, କାହିଁକିନା ଭର୍ବଟା ନା, ଭର୍ବଟା କେବେ ଅବଜେକ୍ଟ ହେବ? ତାହେଲେ ୱାସିଂ ଅଛି, ୱାସିଂରେ ଷ୍ଟାର୍ଟ କଲା, ତେଣୁ ଇଏ ଭୁଲ। ଆଉ କିଛି ଦେଖିବା ଦରକାର ନାହିଁ, ଆଉ ଏପଟା ପଢ଼ିବା ଦରକାର ହିଁ ନାହିଁ ଛୁଆମାନେ। ଇଏ ତ ଏଠି ହିଁ କ୍ୟାନସଲ୍ ହେଇଗଲା, ୟା ପାଇଁ ଇଏ ଭୁଲ ହେଇଗଲା, ୟା ପାଇଁ ହେଲା। ଦି କ୍ଲଥ୍ସ ଇଏ ଠିକ୍ଠାକ୍ ଲେଖିଛି, କିନ୍ତୁ କର୍ମ ଲେଖା ହେଇନି, କର୍ତ୍ତାଟା କର୍ମ ନନ୍ ପର୍ସନ୍ ଅଟେ। ଏବେ ଇଏ ସାହାଯ୍ୟକାରୀ କ୍ରିୟା ଅଛି ହେଲେ, କ୍ରିୟା ଅଛି ହେଲେ ଏମିତି ଗୋଟେ ଏଇ ଗୋଟେ କ୍ରିୟା ଏମିତି ନିଡ୍, ଇଏ ସାହାଯ୍ୟକାରୀ କ୍ରିୟା ବି ୟୁଜ୍ ପାରେ, ପ୍ରଧାନ କ୍ରିୟା ବି ୟୁଜ୍ ହେଇପାରେ। ପେସିଭ୍ ତ ଏଇଠି ହେବ ନା, ଦରକାର ହୁଏ ଏଇ ଜାଗାରେ ପେସିଭ୍ ହେବ, ହଁ ନା ନାଇଁ? ଆକ୍ଟିଭ୍ ବାରରେ ହେବନି। ତାହେଲେ these କ୍ଲଥ୍ସ ନିଡ୍, ଇଏ ଏଇଟା ଠିକ୍ ହେଲା ବର୍ତ୍ତମାନ, ଏଇଟା ବି ଠିକ୍ ହେଲା, କାହିଁକିନା ବହୁବଚନ ଏଠି ଅଛି, ସେଥିପାଇଁ ଏଠି ଏସ୍ ଲାଗିବ, ଏଠି ଏସ୍ ଲାଗିବ ନାହିଁ, ହେଲା ନା? କାହା ଜାଗାରେ? ଏଇ ଜାଗାରେ ତୁମର ଏସ୍ ଲାଗିବ ନା, ନିଡ୍ସ ହେବ ନାହିଁ, these cloth ଠିକ୍ ଅଛି। ଏବେ ଟୁ ଏକ୍ସଟ୍ରା ନେଇ ଆସିଲା, ସେ ଟୁ have ଏଟା କୋଉଠୁ ଆସିଲା? ହେଲା, ଏମିତି ବି ପେସିଭ୍ ବି ହେଇନି, ବି V3 ହେଇନାହିଁ, ଇଏ ତ V3 ତ ଆସିଲା, ବି ଭର୍ବ କେଠି ବି ୟୁଜ୍ ହେଲା ନାହିଁ। ତାହେଲେ ଇଏକୁ ହଟାଅ। ପ୍ରଥମ ଦୁଇଟା ୱାର୍ଡ଼ ଠିକ୍ ଥିଲା, ରାଇଟ୍ ଛୁଆମାନେ? ତୁମେ କହିବ ସାର୍ ପ୍ରଥମ ଦୁଇଟା ୱାର୍ଡ଼ ଠିକ୍ ବୋଲି ଆମେ ଜାଣବା କେମିତିକା? କାହିଁକି ଛୁଆମାନେ, କର୍ତ୍ତା କ୍ରିୟା କେନେ ପେସିଭ୍ ତ ଏଠି ହେବ ନା, ପେସିଭ୍ ତ ଏଇ ଜାଗାରେ ହେବ ନା।
ନିଡ୍ ତ ଇଏ ତ କର୍ମ ଧାରଣ କରୁନି। ୱାଶ ସଫା କରିବା, କ'ଣ ସଫା କହିଲେ ପ୍ରଶ୍ନ ଆସୁଛି ନା, ହେଲା ନା? ନିଡ୍ରେ ଆସିବ ନାହିଁ, ହେଲା ନା? ତ ସେଟା ତୁମର ନନ୍ ଇନଟ୍ରାନ୍ଜିଟିଭ୍ ଭର୍ବ। ତାହେଲେ ବି ବି କ୍ୟାନସେଲ୍, ଏ ବି କ୍ୟାନସେଲ୍। ୟାର ତ ସି ନହେଲେ ଡି ହେବ, ସି ନହେଲେ ଡି ହେବ ନା? ଦେଖିବା ସି ନହେଲେ ଡି ହେଉଛି କ'ଣ। The clothes need to be washed. ଦେଖ ଦେଖ, ଦି କ୍ଲଥ୍ ପୁରା ଠିକ୍, ତାପରେ ଭର୍ବ ଆସିଲା ଇଏ, ଇଏ ବି ପୁରା ଠିକ୍, ହେଲା ନା? ଇଏ ତାପରେ ଟୁ ଲଗେଇକି ଦ୍ୱିତୀୟ ଭର୍ବ ଲେଖା ଟୁ, ଏଟା ବି ଠିକ୍ ଅଛି। ସେମାନେ ଦେଖିଏ, ଦେଖ ବି ଆସିଲା, ବି ଭିତରେ ଇଏ ଠିକ୍ ହେବ, ଇଏ ଠିକ୍ ହେବ, ଇଏ ଠିକ୍ ହେବ, ହେଲା ନା? ତ ତୁମ ଉତ୍ତର ସି ଉତ୍ତର ହେବ, ଡି ନନ୍ ଅଫ୍ this ନ ଲେଖିଲେ ବି ଚାଲିବ। The cloth need to be washed, ଇଏ ବି ଭିତରେ ହେଇଗଲା ନା ଏଠି? ଇଏ ଦେଖ ବି ବାର ଆସିଲା ନା, ତାପରେ ୱାଶ୍ର ଭିତରେ ହେଇଛି, ୱାଶ୍ଡ ହେଇଛି। The cloth need to be washed. ନହେଲେ ଏମିତି ହେଇଥାନ୍ତା, ମୁଁ ଏଠି ଲେଖିଦିଏ, ଏମିତି ହେଇଥାନ୍ତା, ଦି କ୍ଲଥ୍ ଏମିତି ଲେଖିଥାନ୍ତେ ଏଇଟା, ଦି କ୍ଲଥ୍ ଲେଖା ହେଇଛି ନା, ନିଡ୍ ଭଲ କରି ଲେଖା, need being washed, being washed, ହେଇଗଲା ନା? ଏମିତି ବି ଏଇଟା ହେଇପାରିଥାନ୍ତା, କିନ୍ତୁ ଏଇଟା ବହିରେ ଅଛି, ହେଲା ନା? ଇଏ ବହିରେ ଉଦାହରଣ ଅଛି, ଦେଖ ନା, ସି ହେବ ୟାର ଆନ୍ସର୍। କେନେ କାହିଁକି ହେଲା, ଯେଉଁମାନେ ବୁଝିପାରିଲ କମେଣ୍ଟ ଲେଖିବ, ଆଉ ଯେଉଁମାନେ ବୁଝିପାରିଲ ସେମାନେ ବି କହିବ ସାର୍ ଆମେ ବୁଝିପାରିଲେ, ହେଇଗଲା ନା? ନେକ୍ସଟ ଦେଖିବା ଛୁଆମାନେ। He said good luck, ସେ କହିଲେ ଧନ୍ୟବାଦ, ମାନେ ଭଲ ଭାଗ୍ୟ ତୁମର ଥାଉ। To the most appropriate indirect speech. Direct indirect speech ବି ମୁଁ ଭିଡ଼ିଓ ଦେଇଛି ଛୁଆମାନେ ଦେଖିବ, କେବଳ ମୋ ପାଖରେ ପାଇବ ଛୁଆମାନେ। ତିନିଟା ଫର୍ମୁଲାରେ ମୁଁ ବନାଏ, V1, V2, V3। Formula କ'ଣ? V1 ଥିବ ହେଲେ V2 ହେବ, V2 ଥିବ ହେଲେ V3, ବାସ୍ ଇଏ ଫର୍ମୁଲାରେ କରିଦେବା। ତୁମକୁ ଆଶ୍ଚର୍ଯ୍ୟ ଲାଗିବ ଯେଉଁମାନେ ଆମ ସେକ୍ସନର ପିଲା ନୁହଁ, ତୁମକୁ ଲାଗିବ ସାର୍ ଏଥିରେ କେମିତିକା ହେବ। ଯାହାକୁ ଡାଉଟ୍ ଲାଗୁଛି ନା ଛୁଆମାନେ, ତ କମେଣ୍ଟରେ ଲେଖ, ନହେଲେ ମୋ ପୂର୍ବ ଭିଡ଼ିଓ ଦେଖ। ଆଉ ତୁମେମାନେ ଯେଉଁଠି ବି ପଢ଼ିବ, ଯେଉଁଠି wherever you get study children, they will not get the formula anywhere you want to be taught anywhere in the world. I will not get that formula because that formula has been invented by me and you will get by myself only. Okay, so therefore learn it properly, children. I will help you do that. Sentence ଦେଖିବା ଛୁଆମାନେ, ମୋ ପାଖରେ ସେ ଫର୍ମୁଲା ମିଳିବ, କେଉଁଠି ମିଳିବନି, କାହିଁକିନା ମୁଁ ସେଟାକୁ ବନେଇଛି ଛୁଆମାନେ। He wish to have a good luck, ଇଏ ତାର ହେବ କି? ପ୍ରଥମେ ଏହା କରିବା ପୂର୍ବରୁ ଦେଖିବା ଦରକାର ଛୁଆମାନେ, ଇଏ ଦେଖ, ଇଏ ପାଷ୍ଟ ଅଛି, ମାନେ V2ରୁ ଅଛି। V2 ମାନେ କ'ଣ? ଇଏ ପାଷ୍ଟ ହେଲା ନା? ପାଷ୍ଟରେ ଅଛି ମାନେ ଏଠି ଟେନ୍ସ ଚେଞ୍ଜ ହେବ। ଏଠି ଭର୍ବ ବି ନାହିଁ, ଟେନ୍ସ ଚେଞ୍ଜ ହେବାର ନାହିଁ, ହେଲା ନା? ଏ ଇମ୍ପେରେଟିଭ୍ ସେଣ୍ଟେନ୍ସଟା ହେଇଗଲା ନା? ଏବେ ଦେଖିବା ତାହେଲେ ହି ୱିଶ୍ଡ, ତାହେଲେ ଏଠି ଇମ୍ପେରେଟିଭ୍ ହେଇଗଲା ମାନେ, ଏଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଗଲା ମାନେ ଫିଲିଂ ଉପରେ ଡିପେଣ୍ଡ କରିବ, ସେ ରାଗିକି କହୁଛି ନା ଶୁଭେଚ୍ଛା ଜଣାଉଛି ନା ସଜେଷ୍ଟ କରୁଛି ନା ଆଡ଼ଭାଇସ୍ କରୁଛି। ଡେଫିନେଟଲି ଇଏ ୱିଶ୍ କରୁଛି ସେମାନେ, ଗୁଡ୍ ଲକ୍ କହୁଛି ମାନେ କ'ଣ ୱିଶ୍ କରୁଛି। ତାହେଲେ ତୁମର ଇଏ ଭର୍ବ, ରିପୋର୍ଟିଂ ଭର୍ବ ୱିଶ୍, ଆଉ ସେଟା ବି ପାଷ୍ଟରେ। ହି ଠିକ୍ ଅଛି କର୍ତ୍ତା, ୱିଶ୍ ଠିକ୍ ଅଛି, ଇମ୍ପେରେଟିଭ୍ ଟୁରେ ଲେଖା ହେଇଛି, ହଁ ନା? He wish to have good luck. He wished to ଲଗେଇଲା, ଗୋଟେ ଭର୍ବ ଏକ୍ସଟ୍ରା ଆଣିଲା ସେ, ଏଟା ଏଇଥିପାଇଁ ଭୁଲ ହେଲା। ୟାକୁ କ୍ୟାନସେଲ୍ କରିବା, ହେଲା ନା? ଇଏ ପୁରା ଆସିବ ନାହିଁ, ଟୁ ଏକ୍ସଟ୍ରା ଆଣିছে, ଭର୍ବ ତ ନାହିଁ। ଇଏ ଦେଖ ହି ଠିକ୍ ଅଛି ଛୁଆମାନେ, ଏତିକିଟା ଏଟା ୱିଶ୍ଡ ପାଷ୍ଟରେ V2 ଠିକ୍ ଅଛି। ଇଏ ଗୋଟେ କର୍ମ ଏକ୍ସଟ୍ରା ମୋତେ ସେ ଇଏ କଲା, ମାନେ ମିନିଂଫୁଲ୍ କରିବା ପାଇଁ ଇଏ good luck, he wished me good luck, ଇଏ ବି ପାଖାପାଖି ଠିକ୍ ଅଛି। ନେକ୍ସଟ ଦେଖିବା ଛୁଆମାନେ, ହି ଠିକ୍ ଅଛି, ୱିଶ୍ଡ ଏଟା ବି ଠିକ୍ ଅଛି, ଫର୍ ଏ ଇଏ ଫର୍ ନେଇ ଆସିଲା ଗୁଡ୍ ଲକ୍, ଏଟା ଗୋଟେ ଏକ୍ସଟ୍ରା ନେଇ ଆସିଲା। ଇଏ ଏଇ ଫର୍ ପାଇଁ ଅଡ଼ୁଆ ହେଇଯିବ ଛୁଆମାନେ, ୟାକୁ ଏମିତି ବି କାଟିଦିଏ ମୁଁ, ହେଲା ନା? ହି ଏକ୍ସକ୍ଲେମ୍, ଇଏ ତ ଏକ୍ସକ୍ଲାମେଟରୀ ବାକ୍ୟରେ ବୁଝେ, ଇଏ ଏଠି ନି ଭୁଲ, ଆଉ କିଛି ଦେବା ଦରକାର ନାହିଁ, ଇଏ ଏଠି ନି ଭୁଲ ହେଲା। ଏବେ ଉତ୍ତର ତୁମେ ଜାଣିପାରୁଛ, ମୁଁ ବେଶୀ ପ୍ରୋବାବଲି ଭାବୁଥିଲି ଏଇଟା ବି। He wished me good luck, he wished me good luck ବି ତାର ହେଇଗଲା ନା? ଇଏ ତାର ଆନ୍ସର୍ ନେବ ହେଇଗଲା ଛୁଆମାନେ। ତାହେଲେ ଇଏ ହେବ ତାର ଆନ୍ସର୍ ବି ହେବ। ବାକି କ'ଣ କାହିଁକି ହେବନି ସେଟା ମୁଁ କହିଦେଲି, ହେଲା ନା? ଇଏ ଟୁ ପାଇଁ ଭୁଲ ହେବ, ଇଏ ଫର୍ ପାଇଁ ଭୁଲ ହେବ, ଇଏ ଫର୍ ଇଏ ଏଇ ୱାର୍ଡ଼ ପାଇଁ ଗୋଲ କରିଛି ନା, ସେଇ ୱାର୍ଡ଼ଟା ତ ଦେଖୁଛ ମାନେ ସେଥିପାଇଁ ଭୁଲ ହେଉଛି। ନେକ୍ସଟ ଲାଷ୍ଟଟା ଦେଖିବା।
Mr. Panda said to his son, "Don't smoke." ଏବେ ଛୁଆ ଦେଖ, ଇଏ ଗୋଟେ ପୁଣି ଇମ୍ପାରେଟିଭ୍ ବାକ୍ୟ। ଇମ୍ପାରେଟିଭ୍ ହେଲେ ମୁଁ କହିଥିଲି ଛୁଆମାନେ, କ'ଣ ଆସିବ? ଟୁ ପ୍ଲସ୍ ଭର୍ବରେ ହେବ, କାହିଁକିନା ଇଏ ଭର୍ବରେ ଥାଏ, ହେଲା ନା? ଯେଉଁମାନେ ବୁଝିପାରୁନ ଛୁଆମାନେ, କମେଣ୍ଟ ଲେଖିଦେବ। ଏବେ ଦେଖ, ମିଷ୍ଟର ପଣ୍ଡା ସେଡ୍, ଏଠିକା ଟୁଟା ଆମେ ଲେଖିବାନି, ହେଲା ନା? ଆଉ don't smoke, ତା ପୁଅ କହୁଛନ୍ତି ସ୍ମୋକ୍ କରନି, ତାହେଲେ ୱାର୍ନ କରୁଛନ୍ତି ଏକ ପ୍ରକାର, ହଁ ନା? ସେ ଭର୍ବଟାକୁ ଆମକୁ ବାହାର କରିତେ ହେବ, ବନେଇବା। ଏଠି ମିଷ୍ଟର ପଣ୍ଡା ପୁରା ଠିକ୍। ଫରବେଡ଼ ମନା କଲେ, ଫରବିଡ଼ର ପାଷ୍ଟ ଫରବେଡ଼ ଛୁଆମାନେ ମନେ ରଖିଥ, ଫରବିଡ଼ ହେଲା ନା? ଫରବିଡ଼ ପାଷ୍ଟ ଫରବେଡ଼ ପୁରା ଠିକ୍ ଅଛି, ହେଲା ନା? ଇଏ ଏତିକିଟା ପର୍ଯ୍ୟନ୍ତ ପୁରା ଠିକ୍ ଅଛି, ଇଏ ବି ଠିକ୍ ଅଛି। ହି ସନ୍, ତା ପୁଅକୁ, ଏଇଟା ବି ଠିକ୍। ଟୁ ସ୍ମୋକ୍, ତା ପୁଅକୁ Mr. Panda forbade his son to smoke, ଇଏ ବି ପାଖାପାଖି ଠିକ୍ ଅଛି। ଚାଲ ନେକ୍ସଟକୁ ଯିବା। Mr. Panda told his son to give up smoking. ଇଏ ତ ଏକ୍ସଟ୍ରା ଆଡ଼୍ କଲେ, ଗିଭ୍ ଅପ୍ ସ୍ମୋକିଂ, ସ୍ମୋକିଂ ନ କରିବା ପାଇଁ ସେ କହିଲେ। ଦେଖିବା, ଆହୁରି ଉତ୍ତର ଠିକ୍ ଆସିବା ହେଲେ। Mr. Panda advise his son, କୌଣସି ଆକାରରେ ଆଡ଼ଭାଇଜ୍ ଟୁ ଆଭଏଡ଼ ସ୍ମୋକିଂ। ଏଠି ଆଡ଼ଭାଇଜ୍ ତ କରୁନାହାନ୍ତି, ଉପଦେଶ ତ ଦେଉନାହାନ୍ତି ସେମାନେ। ଇଏକୁ ଏମିତି ବି ହଟାଅ ସିକୁ। ନେକ୍ସଟ ଦେଖିବା ହେଲା ମିଷ୍ଟର ପଣ୍ଡା ଆଡ଼ଭାଇଜ୍, ଇଏ ଆଡ଼ଭାଇଜ୍ ହେଲା ସନ୍ ଟୁ ଷ୍ଟପ୍, ଏଟା ବି କ୍ୟାନସେଲ୍ କର। ତାପରେ ଏମାନଙ୍କ ମଧ୍ୟରେ ହେବ ତାହେଲେ Mr. Panda forbade his son to smoke, Mr. Panda told his son not to, କିନ୍ତୁ ସେଠି ନଟ୍ ୱାର୍ଡ଼ଟା ଅଛି ନା? Panda told his son not to give smoking. ତାହେଲେ ଏ ତୁମର ବେଟର ଆନ୍ସର୍ ଆସିବା ଦରକାର, ହେଲା ନା? ଏ ତୁମର ବେଟର ସମସ୍ୟା। ଇଏ ଟୋଲ୍ଡ ପାଇଁ ମୁଁ ୟାକୁ କାଟୁଛି ସମୟ, ତ ବାକି ଦୁଇଟାକୁ ଆଡ଼ଭାଇସ୍ ପାଇଁ କାଟିଲି। ତାହେଲେ ଏ ହେବ ଏହାର ଆନ୍ସର୍। ହେଲା ଛୁଆମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖିଦେବ ଛୁଆମାନେ, ହେଲା ନା? କମେଣ୍ଟ ଲେଖିତେ କେହି ଭୁଲିବନି ଛୁଆମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରିବ ଏ ବି ସି କରିକି, ହେଲା ନା? ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ ଛୁଆମାନେ, ହେଲା ନା? ଆଉ ସବସ୍କ୍ରାଇବ୍ କରିଦେବ ଛୁଆମାନେ, ଯେଉଁମାନେ ନୂଆ ଛୁଆ ଆସ। ଆଉ ଯେଉଁମାନେ ବୁଝିପାରିଲନି ଛୁଆମାନେ, କମେଣ୍ଟ କରିଦେବ, ହେଲା ନା? ଆଜି ପାଇଁ ଏତିକି, ବାଏ ଛୁଆମାନେ। ଆଉ ଗୋଟେ ଭିଡ଼ିଓ ଦେଖାହେବ, ସେତେ ଦିନ ପର୍ଯ୍ୟନ୍ତ ଭଲ ଥାଅ ଛୁଆମାନେ। ଯଦି ଅସୁବିଧା ହୁଏ କମେଣ୍ଟ ଲେଖିଦେବ, ହେଲା ନା? ମୁଁ ଯାହା କହିଲି ଯଦି ତୁମକୁ ଡାଉଟ୍ ଲାଗେ କମେଣ୍ଟ ଲେଖିଦେବ। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ହେଲା, ବାଏ।